ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗ, ଅବିବାହିତମାନଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ମାସିକ ସହାୟତା ଯୋଗାଇ ଦେବାକୁ ସରକାର ଜାତୀୟ ବାର୍ଦ୍ଧକ୍ୟ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା ଲାଗୁ କରିଛନ୍ତି। ଲକ୍ଷ୍ୟ ରହିଛି, ଏହି ସୁରକ୍ଷାରେ ମିଳୁଥିବା ସହାୟତା ରାଶି ସେମାନଙ୍କ ଅସହାୟତାକୁ କିଛି ମାତ୍ରାରେ ଲାଘବ କରିପାରିବ। କିନ୍ତୁ ସରକାର ନୂଆ ନିୟମ ଅନୁସାରେ ଏହି ସହାୟତା ରାଶି ବ୍ୟାଙ୍କ ଖାତାରେ ଦେଉଛନ୍ତି, ଯାହାକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ହିତାଧିକାରୀ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଜଙ୍ଗଲ ପାହାଡ଼ ଘେରା ମାଓପ୍ରବଣ ଭଇଁସାଦାନୀ ଗ୍ରାମ ପଞ୍ଚାୟତର ସାମାଜିକ ସୁରକ୍ଷା ହିତାଧିକାରୀ ପେଲନାପଡ଼ାଠାରେ ବୈଠକ କରି ପୂର୍ବପରି କ୍ୟାସ୍ ଆକାରରେ ଭତ୍ତା ଦେବାକୁ ଦାବି କରିଛନ୍ତି। ବୋଡେନଠାରୁ ଭଇଁସାଦାନୀର ଦୂରତା 15 କିଲୋମିଟର। ଏହି ଗ୍ରାମରୁ ପାହାଡ଼ ଚଢ଼ି 15ରୁ 20 କିଲୋମିଟର ପାଟଧରା ଯିବାକୁ ପଡ଼େ। ଅର୍ଥାତ୍ ବୋଡେନଠାରୁ ପାହାଡ଼ ଉପର ଗାଁ ସବୁ 30ରୁ 50 କିଲୋମିଟରରୁ ଅଧିକ ଅଛି। ଏପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ମଧ୍ୟ ପାହାଡ଼ ଉପରକୁ ନାହିଁ। ଏପରି ସ୍ଥଳେ ଭତ୍ତା ଖଣ୍ଡିକ ପାଇଁ ବୋଡେନ ବ୍ୟାଙ୍କ ଯିବା କେତେ ଦୂର ଯୁକ୍ତିଯୁକ୍ତ, ବିଚାର କରିବା କଥା। କିଛି ବୃଦ୍ଧ ବୃଦ୍ଧା ସେମାନେ ଚଲାବୁଲା ମଧ୍ୟ କରିପାରୁନାହାନ୍ତି। କେମିତି ବା ଯିବେ ଭତ୍ତା ଆଣିବାକୁ? ଯଦି କୌଣସି ବାଇକ୍ରେ କିମ୍ବା ଚାରିଚକିଆ ଯାନରେ ଯିବେ, ଭଡ଼ା ଖର୍ଚ୍ଚରେ ଟଙ୍କା ସରିଯାଉଛି। ପୁଣି ଯଦି ନେଟ୍ ଫେଲ୍ ହେଲା, ଆଉ ଦିନେ ଯିବାକୁ ପଡ଼ିଥାଏ। ବୃଦ୍ଧ ବୃଦ୍ଧାଙ୍କ ଆଙ୍ଗୁଠି ଛାପ ଠିକ୍ ଭାବରେ ଆସୁନଥିବାରୁ ସହଜ ସେବା କେନ୍ଦ୍ରରେ ଟଙ୍କା ଉଠାଣ ହୋଇପାରୁନି। ତେଣୁ ଲୋକଙ୍କ ଦାବି ହେଲା, ପୂର୍ବପରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କିମ୍ବା ଗାଁକୁ ଆସି ଭତ୍ତା ଦିଆଯାଉ, ନଚେତ୍ ତାଙ୍କ ଅଞ୍ଚଳରେ ବ୍ୟାଙ୍କ ଖୋଲାଯାଉ।
ସମ୍ପର୍କରେ କ'ଣ କରାଯାଇପାରେ ସାର୍?
ଭତ୍ତାଟା ଦୁଇଟା ଯୋଜନାରେ ଦିଆଯାଉଛି, ନ୍ୟାସନାଲ ସୋସିଆଲ ସିକ୍ୟୁରିଟି ଆକ୍ଟ ଏବଂ ମଧୁବାବୁ ପେନ୍ସନ୍ ଯୋଜନା। ମଧୁବାବୁ ପେନ୍ସନ୍ ଯୋଜନା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସ୍କିମ୍। ସେଥିରେ ଆମେ କ୍ୟାସ୍ ବା ଟଙ୍କା ଆକାରରେ ବେନିଫିସିଆରୀକୁ ଦେଉଛୁ। କିନ୍ତୁ IGNOAP, Indira Gandhi National Old Age Pension, Widow Pension, Disable Pension, ଏଇଗୁଡ଼ାକ ଯେଉଁଟାକି ଏନ୍ଏସ୍ଏପିରେ ଆସୁଛି, ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍କିମ୍, ଡାଇରେକ୍ଟଲି ବେନିଫିସିଆରୀର ବ୍ୟାଙ୍କ ଆକାଉଣ୍ଟରେ ଯାଉଛି। ତ ସରକାରଙ୍କ ନିର୍ଦ୍ଦେଶନାମା ଅଛି, ବେନିଫିସିଆରୀ ମାନେ, ଏନ୍ଏସ୍ଏପିର ବେନିଫିସିଆରୀ ମାନେ ଡାଇରେକ୍ଟ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ବା କମନ୍ ସର୍ଭିସ୍ ସେଣ୍ଟରରୁ ବା ବ୍ୟାଙ୍କରୁ ସେମାନେ ଟଙ୍କା ଡ୍ର କରିକିରି ନେବେ। କିନ୍ତୁ ଦେଖାଯାଉଛି, ଫର ଏକ୍ଜାମ୍ପଲ୍, ଭଇଁସାଦାନୀ ଗ୍ରାମ ପଞ୍ଚାୟତ, ନାଗପଡ଼ା ଗ୍ରାମ ପଞ୍ଚାୟତ ବା ବୈରଗାଁ ଗ୍ରାମ ପଞ୍ଚାୟତର ପାହାଡ଼ିଆ ଅଞ୍ଚଳ, ଇନ୍ଆକ୍ସେସେବୁଲ୍ ଏରିଆ, ଯେଉଁଠିକି ନେଟ୍ର ଫେସିଲିଟି ନାଇଁନ, ସେଠି ଟିକେ ଅସୁବିଧା ହେଉଛି। ଆଉ ସେଇ ଅସୁବିଧାଟା ଦୂର କରିବା ପାଇଁ ବର୍ତ୍ତମାନ ଆମେ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ, କମନ୍ ସର୍ଭିସ୍ ସେଣ୍ଟରର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ତାଙ୍କୁ ଡାକିକି ସେଠି କେମିତି ଯାଇକି ଟଙ୍କା ଡେଲିଭରି କରାଯିବ, ତାର ବ୍ୟବସ୍ଥା କରିବା ପାଇଁ ଆମେ ପଦକ୍ଷେପ ନେଉଛୁ।
ନୂଆପଡ଼ାରୁ ଅଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।